ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଗତ ସନ୍ଧ୍ୟାରେ ଆମେମାନେ ଯେଉଁ ଶାସ୍ତ୍ରାଂଶରୁ ଧ୍ୟାନ କରିଥିଲୁ ଆଉ ତାର ଗୋଟେ ଶୀର୍ଷକ ଆମେମାନେ ଦେଇଥିଲୁ 10 Golden Rules for Youths ବା ଯୁବା ଯୁବତୀ ମାନଙ୍କ ନିମନ୍ତେ 10 ଗୋଟି ସ୍ୱର୍ଣ୍ଣମୟ ଆଜ୍ଞା, ସ୍ୱର୍ଣ୍ଣମୟ ନିୟମ, ଗୋଲ୍ଡେନ ରୁଲ୍ସ। ପ୍ରଭୁଙ୍କ ନାମର ଗୌରବ ହେଉ। ସେ ଗୋଲ୍ଡେନ ରୁଲ ଯୋଉମାନେ ବୁଝିଛନ୍ତି ଆଉ ତାକୁ ଯଦି ଆମମାନେ ଉତ୍ତମ ରୂପେ ଜୀବନରେ କାର୍ଯ୍ୟକାରୀ କରିବା, ଈଶ୍ୱରଙ୍କ ବାକ୍ୟରେ ନିହିତ ଆଶୀର୍ବାଦ ଆମେ ନିଶ୍ଚିତ ଭାବରେ ପାଇପାରିବା। ହାଲେଲୁୟା। ତେବେ ଆରମ୍ଭରେ ଆମେମାନେ ଦେଖୁଥିଲୁ, ସେଠି ଲେଖା ଅଛି, କିନ୍ତୁ ବୃଦ୍ଧା ସ୍ତ୍ରୀ ମାନଙ୍କର ଅସାର କାହାଣୀ ସବୁ ଅଗ୍ରାହ୍ୟ କର। ହାଲେଲୁୟା। କଣ ଅଗ୍ରାହ୍ୟ କର? ବୃଦ୍ଧା ସ୍ତ୍ରୀ ମାନଙ୍କର ଅସାର କାହାଣୀ ସବୁ। ଗୋଟେ ଅସାର କାହାଣୀ ଅଛି, କାହାଣୀ ସବୁ ଅଛି ଆଉ ଅସାର କାହାଣୀ ଅଛି। ଗତକାଲି ଆମମାନେ ସେ ଅସାର କାହାଣୀ ବିଷୟରେ ଅଳ୍ପ ବହୁତ ଦେଖୁ। ଯଦି ଚନ୍ଦ୍ରଗ୍ରହଣ ଲାଗିଯାଏ ତାହେଲେ ଗର୍ଭବତୀ ସ୍ତ୍ରୀକୁ ଶୋଇବାକୁ ମନା, ନୁହେଁ କି? ଅସାର କାହାଣୀ। ସେମିତି ଯିଏ ଯାହା କହିଲେ କହୁ ପଛେ, ନାଇଁ କି? ଅଛି ସେମିତି କେତେଟା ନିୟମ। ଅସାର କାହାଣୀ ଧରିକିରି ଲୋକ ବୁଲୁଛନ୍ତି, ଆଜି ଯାଏ ବୁଲୁଛନ୍ତି। କଣ କଣ ଅସାର କାହାଣୀ? ଘରୁ ବାହାରିଲା ବେଳେ ବିଲେଇ ଡେଇଁ ଦେଲେ ଅସାର ହେଇଗଲା। ଗୁମା ଲୋକ କଥା କହୁନାହିଁ ମୁଁ, ଗୁମାର ଲୋକ ଜମା ମାନନ୍ତି ନାହିଁ। ମାନନ୍ତି କି ନା? ଏଠି ଗୁମାରେ ବିଲକୁଲ ମାନନ୍ତି ନାହିଁ। ସମସ୍ତେ ଶିକ୍ଷିତ ଲୋକ ଅଛନ୍ତି, ଆତ୍ମିକ ଲୋକ ଅଛନ୍ତି, ସମସ୍ତେ ହେତୁବାଦୀ ଲୋକ, ସତ୍ୟବାଦୀ ଲୋକ ଅଛନ୍ତି। ତେଣୁ ବିଲେଇ ଡେଇଁ ଦେଲେ କିଛି ଫରକ ପଡେ ନାହିଁ। ଫରକ ପଡେ କି ନା? ଏବେ ବି ମାନୁଛନ୍ତି। ଘରେ ସାନ ଛୁଆ ମାନେ ଯଦି ହେଲେ, ସୁନ୍ଦରା ସୁନ୍ଦରା ପିଲାମାନେ, ସୁନ୍ଦରୀ ସୁନ୍ଦରୀ ସାନ ଟୋକି ଝିଅ ମାନେ ଯଦି ଘରେ ଅଛନ୍ତି ବୋଲେ, କିଛି ଲୋକ ଏଇ ଗାଁରେ ନୁହେଁ, ଅନ୍ୟ ଗାଁ କଥା କହୁଛି, ବଡ ବଡ କଳା ଟୋପା ସବୁ ଲଗେଇ। କାହିଁକି ଲଗେଇଥିବେ? ନଜର ନ ପଡୁ ଆମର ପିଲାକୁ। କଣ ନ ପଡୁ? ନଜର ନ ପଡୁ। ମୁଁ ଦେଖୁନାହିଁ ଏଠି କି କାହାର ସେମିତି ଲାଗିନି, ଲାଗିଛି କି ନାଇଁ? ଆମର ପିଲାମାନଙ୍କୁ କାହାକୁ ଲଗେଇ ନାହାନ୍ତି, ଧନ୍ୟବାଦ। ଆଉ କିଛି ଲୋକ ଦେଖେଇ ଦେଖେଇ, କିଛି ଲୋକ ଲୁଚେଇ ଲୁଚେଇ କଳା ସୂତା, ନାଲି ସୂତା, ଡେଉରିଆ, ତାବିଜ, ଭାଲିଆ ମଞ୍ଜି, କଉଡି ଏ ବାନ୍ଧିଥିବେ, ପିନ୍ଧିଥିବେ, ଗୋଡରେ ବି ପିନ୍ଧିଥିବେ, ଅଣ୍ଟାରେ ବି ପିନ୍ଧିଥିବେ, ଆଉ ଡେଣାରେ ପିନ୍ଧିଥିବେ। ସେ ସବୁ କଣ? ଅସାର କାହାଣୀ। କିଛି ଅଛି ସେଥିରେ? ଅସାର କାହାଣୀକୁ ଅଗ୍ରାହ୍ୟ କର। ଏମିତି କେତେଟା ବିଷୟ ଅଛି ଯୋଉଟା ଆମମାନଙ୍କୁ ଆତ୍ମିକ ଜୀବନରେ ଆଗକୁ ବଢିବାକୁ ବାଧା ଜନ୍ମାଏ। ସବୁ ଶୁଣୁଛୁ, ସବୁ ଜାଣୁଛୁ, ସବୁ ମାନୁଛୁ, ତଥାପି କେତେଟା ବିଷୟ ଅସାର ବିଷୟରେ ପଡିଯାଇଛୁ, ନୁହେଁ କି? ଅନେକ ବିଷୟ ଅଛି। ବାହାଘର ଯଦି ଠିକ ହବ ତାହେଲେ କୋଉ ବାର ଦିନ ବାହାଘର ହବ, ବାର ଠିକ ହବାର ଅଛି। କୋଉ କୋଉ ବାରରେ ବାହାଘର ଦେବେ ନାହିଁ, କୋଉ କୋଉ ବାରରେ ବାହାଘର ହେବେ, ଆଉ ବାହାଘର ହେଲେ ବି ଅନ୍ଧାର ହବା ଆଗରୁ ବୋହୂଟାକୁ ଘର ଭିତରକୁ ଆଣିବାର ଅଛି। କେତେ ନିୟମ କେତେ କେତେ ଗାଁରେ ଅଛି। ଏଇ ସବୁ ଅସାର କାହାଣୀରୁ ପୃଥକ ହୁଅ, ଏସବୁ ଅଗ୍ରାହ୍ୟ କର, ଖାସ କରିକିରି ଯୁବା ପିଢି, ଯୁବା ଯୁବତୀ ମାନେ। ଆଉ ଏସବୁରେ କିଛି ଅଛି ନାଇଁ। ବୃଦ୍ଧା ସ୍ତ୍ରୀ ମାନଙ୍କର ଅସାର କାହାଣୀକୁ ଅଗ୍ରାହ୍ୟ କର। ସେ ସବୁ ଆମମାନଙ୍କ ଜୀବନକୁ ପ୍ରଭାବ ନ ପକାଉ। ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଦ୍ୱିତୀୟ ତୀମଥି 2 ପର୍ବ 20 ପଦରୁ 22 ପଦ ଯାଏଁ ଆମ୍ଭେମାନେ ପବିତ୍ର ଶାସ୍ତ୍ର ବାଇବେଲରୁ ବର୍ତ୍ତମାନ ପାଠ କରିଅଛୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଦ୍ୱିତୀୟ ତୀମଥି ବୋଲି କହିଲେ କଣ? ପ୍ରଥମ ତୀମଥି ଆଉ ଦ୍ୱିତୀୟ ତୀମଥି କିଏ ବଡ? ପ୍ରଥମ ତୀମଥି ବଡ ନା ଦ୍ୱିତୀୟ ତୀମଥି ବଡ? କିଏ ବଡ ଆଜ୍ଞା?
ପ୍ରଥମ ତିମୋଥି ଏକା ବଡ ହେଇଛି, ସେ ଆଗ ଜନ୍ମ ହେଇଛି, ତାପରେ ଦ୍ୱିତୀୟ ତିମୋଥି ଜନ୍ମ ହେଇଛି। କଣ ଭାବୁଛନ୍ତି? ପ୍ରଥମ ତିମୋଥି, ଦ୍ୱିତୀୟ ତିମୋଥି ବୋଲି କହିଲେ ଦୁଇ ଜଣ ଲୋକ ନାହିଁ, ଜଣେ ଲୋକ। ବୁଝିପାରିଲେ? ତିମୋଥି ଜଣେ ଲୋକ। ପାଉଲ ତାଙ୍କୁ ପ୍ରଥମ ଲେଖିଥିବା ଗୋଟେ ପତ୍ର ଥିଲା, ଆଉ ଦ୍ୱିତୀୟରେ ଆଉ ଗୋଟେ ପତ୍ର ଲେଖିଲେ। ତେବେ ଦ୍ୱିତୀୟ ତିମୋଥି ଧ୍ୟାନରେ ଶୁଣିବେ, ଦ୍ୱିତୀୟ ତିମୋଥି ହଉଛି ପାଉଲଙ୍କ ଜୀବନର ଶେଷ ପତ୍ର। ପାଉଲ ଜୀବନରେ ଅନେକ ପତ୍ର ଲେଖିଲେ। ବାଇବଲରେ କେତୋଟି ପତ୍ର ଲେଖିଛନ୍ତି? ପ୍ରାୟ 17ଟି। କେତୋଟି ପତ୍ର ଲେଖିଛନ୍ତି ଆପଣ ଦେଖିବେ। ରୋମୀୟ, ପ୍ରଥମ କରିନ୍ଥୀ, ଦ୍ୱିତୀୟ କରିନ୍ଥୀ, ଗାଲାତୀୟ, ତାପରେ ଏଫିସୀୟ, ଫିଲିପୀୟ, କଲସୀୟ, ପ୍ରଥମ ଥେସଲନୀକି, ଦ୍ୱିତୀୟ ଥେସଲନୀକି, ପ୍ରଥମ ତିମୋଥି, ଦ୍ୱିତୀୟ ତିମୋଥି, ତୀତସ, ଫିଲିମନ, ଏବ୍ରୀ। ବାସ୍ ସେତିକି ସେତିକି। ଆଉ ଆଗକୁ ପଢ। କେତେଟା ହେଲା? 4 3 12, 13, 14। 14ଟି ପତ୍ର ଲେଖିଛନ୍ତି ଜଣେ ବ୍ୟକ୍ତି, ସାଧୁ ପାଉଲ। ଆଉ ତାଙ୍କର ଶେଷ ପତ୍ର, ଜୀବନର ଶେଷ ପତ୍ର ହଉଛି ଦ୍ୱିତୀୟ ତିମୋଥି। ଅର୍ଥାତ୍ ଜୀବନର ଶେଷ ପତ୍ର ହଉଛି ଦ୍ୱିତୀୟ ତିମୋଥି। ଯେତେବେଳେ ସେ ତାଙ୍କର ମୁଣ୍ଡ କଟା ଯିବାର ଦିନ ପାଖେଇ ଆସିଲା, ସେ ପ୍ରଭୁଙ୍କ ନିମନ୍ତେ ବନ୍ଦିତ୍ୱ ଅବସ୍ଥାରେ ରୋମରେ ଥିଲେ, ବନ୍ଦିତ୍ୱ ଅବସ୍ଥାରେ ଅଛନ୍ତି। ଆଉ ଶେଷରେ ତାଙ୍କୁ କୁହାଗଲା, ଏଇ ଲୋକ ଅନେକ ଦିନ ଜେଲରେ ରହିଲାଣି, ୟାର ମୁଣ୍ଡ କାଟିକି ଖତମ କରିଦିଅ, ତାକୁ ମାରି ପକାଅ। ଆଉ ରୋମୀୟ ଶାସନକର୍ତ୍ତା ମାନେ ତାଙ୍କ ମୁଣ୍ଡ କାଟିବାର ଆଦେଶ ଦେଇଦେଲେ। ସେ ମୁଣ୍ଡ କଟା ହେବା ପୂର୍ବର କିଛି ଦିନ ପୂର୍ବରୁ ନିଜର ପ୍ରିୟ ପୁତ୍ର ତିମୋଥିଙ୍କୁ ଏଇ ପତ୍ର ଲେଖୁଛନ୍ତି। ତାଙ୍କର ପ୍ରିୟ ପୁତ୍ର ତିମୋଥି, ଅର୍ଥାତ୍ ତିମୋଥି ତାଙ୍କର ଜନ୍ମିତ ପୁତ୍ର ନଥିଲେ, ତିମୋଥି ତାଙ୍କର ସେବା କାର୍ଯ୍ୟରେ ପ୍ରଭୁଙ୍କ ଠାରେ ଏକ ଆଧ୍ୟାତ୍ମିକ ପୁତ୍ର ଥିଲେ। ହାଲେଲୁୟା। ଆମେ ମାନେ ମଧ୍ୟ ଅନେକ ସମୟରେ ଅନେକ ଲୋକଙ୍କୁ ଏଇ କଥା କହିବାର ଶୁଣିଥାଉ, ସେ ମୋର ଆତ୍ମିକ ପିତା, ସେ ମୋର ଆତ୍ମିକ ମାତା। କାହିଁକି ଏମିତି ଶୁଣିଥାଉ? କାରଣ ସେମାନେ ଆମମାନଙ୍କ ଜୀବନକୁ ପ୍ରଭାବିତ କରିଛନ୍ତି, ଆତ୍ମିକ ଭାବରେ ଆମମାନଙ୍କୁ ଜନ୍ମ ଦେଇଛନ୍ତି, ଆତ୍ମିକ ଭାବରେ ଆମମାନଙ୍କୁ ବଢେଇଛନ୍ତି। ତେଣୁ ଆତ୍ମିକ ପିତା ମାତା ବୋଲି ମଧ୍ୟ କାହା କାହାକୁ ଆମେମାନେ ମାନ୍ୟତା ଦେଇଥାଉ। ପାଉଲ ତିମୋଥିଙ୍କୁ ନିଜର ପୁତ୍ର ବୋଲି କହୁଛନ୍ତି। ଧର୍ମ ବିଶ୍ୱାସ ସମ୍ବନ୍ଧରେ ମୋହର ପ୍ରିୟ ପୁତ୍ର ତିମୋଥି ବୋଲି କହୁଛନ୍ତି। ତେବେ ଜୀବନର ଶେଷ ସମୟ ଉପସ୍ଥିତ ହେଲା। ବୃଦ୍ଧ ପାଉଲ, ବୟସ ବଢି ଯାଇଛି, ବନ୍ଦୀ ଗୃହରେ ଅଛନ୍ତି, ଆଉ ଅଳ୍ପ ଦିନ ଭିତରେ ତାଙ୍କର ମୁଣ୍ଡ କଟାଯିବ। ତେବେ ମୁଣ୍ଡ କାଟିଦେଲେ ସେ ମରିଯିବେ ଆଉ ତାଙ୍କର ଜୀବନ ସମାପ୍ତ ହେବ। ତା ପୂର୍ବରୁ ନିଜର ଧର୍ମ ବିଶ୍ୱାସ ସମ୍ବନ୍ଧରେ ଯେ ପୁତ୍ର ତିମୋଥିଙ୍କ ନିକଟକୁ ସେ ଦ୍ୱିତୀୟ ଥର ପତ୍ର ଲେଖୁଛନ୍ତି। ଦ୍ୱିତୀୟ ଥର ପତ୍ର ଲେଖିଲା ବେଳେ ଅନେକ କଥା ସେ ଉପଦେଶ ଦଉଛନ୍ତି। ତିମୋଥି ଆଉ ତୀତସ ତାହାଙ୍କର ସହକର୍ମୀ ଥିଲେ। ସହକର୍ମୀ ମାନଙ୍କୁ ସେ ପାଳକୀୟ ପତ୍ର ଲେଖିଛନ୍ତି, ପାଷ୍ଟରାଲ ଏପିଷ୍ଟଲ ବୋଲି କହ, ପାଳକୀୟ ପତ୍ର। ଅର୍ଥାତ୍ ଜଣେ ପାଳକ ଆଉ ଜଣେ ପାଳକକୁ ଉପଦେଶ ଦଉଛନ୍ତି ଯେ ତୁମେ ମଣ୍ଡଳୀର ଦାୟିତ୍ୱ ଏମିତି ଏମିତି ନେବ, ମଣ୍ଡଳୀର ଶୃଙ୍ଖଳା ଏମିତି କରିବ, ତୁମ ନିଜ ଜୀବନ ଏମିତି ସମ୍ଭାଳିବ। ପାଳକୀୟ ପତ୍ର ଭାବରେ ତାହାକୁ ଲେଖିଛନ୍ତି। ଆଉ ଶେଷରେ ପାଉଲଙ୍କ ଜୀବନର ଶେଷ ମୁହୂର୍ତ୍ତ ବିଷୟରେ ମଧ୍ୟ ଦ୍ୱିତୀୟ ତିମୋଥିରେ ଆମମାନେ ଦେଖିବାକୁ ପାଉ। ଦ୍ୱିତୀୟ ତିମୋଥି 4 ପର୍ବକୁ ଯଦି ଯିବା, ସେଇ ସ୍ଥାନରେ ସେ କହୁଛନ୍ତି, ଏବେ ମୋହର ମହାପ୍ରୟାଣର ସମୟ ଉପସ୍ଥିତ। 6 ପଦ, ଏବେ ହେ ମୋହର ପ୍ରାଣ ଆହୁତି ପରି ଢଳା ଯାଉଅଛି। ମୋହର ମହାପ୍ରୟାଣର ସମୟ ଉପସ୍ଥିତ। ହାଲେଲୁୟା। ମୋର ମହାପ୍ରୟାଣର ସମୟ ଉପସ୍ଥିତ, ମୋର ଚାଲିଯିବାର ସମୟ ଉପସ୍ଥିତ। ଏଇ ସଂସାରରୁ ଦୂରକୁ ଚାଲିଯିବି, ମୋର ମୁଣ୍ଡ କଟାଯିବ, ମୁଁ ମରିଯିବି, ମୋର ସମୟ ଉପସ୍ଥିତ ହେଲାଣି ପୁଅ, ତୋ ପାଖକୁ ଲେଖୁଛି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜ୍ଞା, ଏଇ ପ୍ରକାର ପ୍ରଭୁଙ୍କର ସେବକ, ପ୍ରଭୁଙ୍କର ଦାସ ଦୁଃଖରେ ସେ ଗୋଟେ ପତ୍ର ଲେଖୁଛନ୍ତି। ଶେଷ ପତ୍ର ଲେଖିଲା ବେଳକୁ ଯଦି ପାଉଲଙ୍କର ମନ କଥା ଟିକେ ଯଦି ଚିନ୍ତା କରିବା, ଧ୍ୟାନ ଦେବେ, ସବୁ ପ୍ରଭୁଙ୍କର ଦାସମାନେ ଆନନ୍ଦରେ ଜଗତ ଛାଡି ନାହାନ୍ତି। ଅନେକ ପ୍ରଭୁଙ୍କର ଦାସମାନେ ଭଗ୍ନ ହୃଦୟରେ ବଡ ବେଦନାର ସହିତ ଏଇ ସଂସାର ପରିତ୍ୟାଗ କରିଅଛନ୍ତି। ତେଣୁ ଯଦି କାହା କାହାକୁ ଆପଣମାନେ ବେଦନାରେ ଜୀବନର ଶେଷ ମୁହୂର୍ତ୍ତ କାଟିବାର ଦେଖୁଛନ୍ତି ପ୍ରଭୁଙ୍କ ଦାସ ଦାସୀ ମାନଙ୍କୁ, ତେବେ କଦାପି ସମାଲୋଚନା କରନ୍ତୁ ନାହିଁ। ବେଳେ ବେଳେ ଲୋକମାନେ କହନ୍ତି ନା, ଅମୁକ ପ୍ରଭୁଙ୍କର ଦାସକୁ ଦେଖ, କେମିତି ଥିଲା, ଏବେ କେମିତି ହେଲା, ଏବେ ତାକୁ କିଏ ପଚାରୁନାହାନ୍ତି, ମଲା ବେଳେ ଏକଲା ହେଇକିରି ମଲା। ଦେଖି ବେଳେ ବେଳେ ପ୍ରଭୁଙ୍କ ଦାସ ମାନଙ୍କୁ ଦାସୀ ମାନଙ୍କୁ ସେଇ ପ୍ରକାର ଲୋକମାନେ ମନ୍ତବ୍ୟ ଦିଅନ୍ତି ଯେ ସେଇ ଲୋକ ପ୍ରଭୁ ତାକୁ ଛାଡିଦେଲେ, ତା ସାଙ୍ଗରେ ଆଉ ପ୍ରଭୁ ନାହାନ୍ତି, ମଲା ବେଳେ ଦେଖୁନ କି ହୀନସ୍ତା ହେଇକିରି ମଲା, କିଏ ଗୋଟେ ତାକୁ ପାଣି ଟୋପେ ଦେବା ପାଇଁ ନଥିଲେ, ଏମିତି ଅବସ୍ଥାରେ ମଲା, ପ୍ରଭୁ ଛାଡିଦେଲେ। ନାଇଁ ନାଇଁ, ପ୍ରଭୁ ଛାଡନ୍ତି ନାହିଁ। ହାଲେଲୁୟା। ପ୍ରଭୁ ଛାଡନ୍ତି ନାହିଁ। ପାଉଲଙ୍କ ଜୀବନର ଶେଷ କାଳ ମଧ୍ୟ ସେ ପ୍ରକାର ହେଲା। ତାଙ୍କ ସାଙ୍ଗରେ ଥିବା ଅନେକ ଲୋକ ତାଙ୍କୁ ଛାଡି ଦେଇଥିଲେ। 4 ପର୍ବରେ ଯଦି ଆମେ ପାଠ କରୁ, ଲେଖା ଅଛି, ସମସ୍ତେ ମତେ ପରିତ୍ୟାଗ କରିଅଛନ୍ତି, ଶୀଘ୍ର ମୋ ନିକଟକୁ ଆସିବାକୁ ଯତ୍ନ କର। ମାନେ ଯେମିତି ବୁଢା ଲୋକ ବାପା କି ମା ବେଳେ ବେଳେ ପିଲାମାନଙ୍କୁ ଚିଠି ଲେଖନ୍ତି କି ଫୋନ କରନ୍ତି, ବାବୁରେ ମୋର ଜୀବନ ସରି ଆସିଲାଣି, ତୁ ଦୂରରେ ରହିଛୁ, ଆ ଟିକେ ମତେ ଦେଖିବାକୁ, ଆଉ କେତେ ଦିନ ବଞ୍ଚିବି, ମୋର ମରଣର ସମୟ ଆସିଗଲା, ଟିକେ ଆସେ ଟିକେ ଦେଖିବି। ମୋ ନିକଟକୁ ଆସିବାକୁ ଶୀଘ୍ର ଆସିବାକୁ ଯତ୍ନ କର, ଆଉ ବିଳମ୍ବ କରନା, ଶୀଘ୍ର ଆସ। କାହିଁକି? ମୋ ସାଙ୍ଗରେ ଯିଏ ଥିଲା ଦିମାସ, ଦିମାସ ବୋଲି ଜଣେ ଲୋକ, ଦିମାସ ଆଉ ଲୁକ ଏମାନେ ଥିଲେ ପାଉଲଙ୍କର ସହଯୋଗୀ, ସହକର୍ମୀ, ତାଙ୍କ ଦଳର ଲୋକ। କିନ୍ତୁ ଏମିତି ସମୟ ଆସିଲା ତାଙ୍କର ସହଯୋଗୀ ମାନେ ତାଙ୍କୁ ପରିତ୍ୟାଗ କରିଦେଲେ। ଦିମାସ ସଂସାରକୁ ପ୍ରେମ କରି ମତେ ପରିତ୍ୟାଗ କରିଦେଲା। ଆଜି ଅନେକ ପ୍ରଭୁଙ୍କ ଲୋକମାନେ ନିସଙ୍ଗ ହେଇଯାଆନ୍ତି। କାରଣ କଣ? କାରଣ ତାଙ୍କ ସଙ୍ଗରେ ଥିବା ସହକର୍ମୀ ମାନେ ସେମାନେ ସାଂସାରିକ ମନା ହେଇଯାଆନ୍ତି। ସଂସାରକୁ ପ୍ରେମ କରି ମତେ ପରିତ୍ୟାଗ କରିଦେଲା, ସମସ୍ତେ ମତେ ପରିତ୍ୟାଗ କଲେ। ପାଉଲଙ୍କ ଜୀବନର ଶେଷ କାଳରେ ସମସ୍ତେ ତାଙ୍କୁ ପରିତ୍ୟାଗ କରିଛନ୍ତି। କେତେ ବେଦନା ଲାଗୁଥିବ, କେତେ ଦୁଃଖ ଲାଗୁଥିବ, ଟିକେ କଳ୍ପନା। କିନ୍ତୁ ପ୍ରଭୁଙ୍କର ଦାସ ଜୀବନର ଶେଷ ମୁହୂର୍ତ୍ତରେ ତାଙ୍କ ସହଯୋଗୀ ମାନେ ପରିତ୍ୟାଗ କରିଦେଲେ ସୁଦ୍ଧା ନିଜର କର୍ତ୍ତବ୍ୟକୁ ପାଶୋରି ନାହାନ୍ତି। ନିଜର ଧର୍ମ ବିଶ୍ୱାସ ସମ୍ବନ୍ଧରେ ପ୍ରିୟ ପୁତ୍ର ତିମୋଥିଙ୍କ ନିକଟକୁ ପତ୍ର ଲେଖୁଛନ୍ତି। ସେ କହୁଛନ୍ତି, 4 ପର୍ବ 1 ପଦରେ ଯଦି ପଢିବେ, ସେ କହୁଛନ୍ତି ମୁଁ ତୁମକୁ ଦୃଢ ଶପଥ ଦେଉଅଛି ବୋଲି କହୁଛନ୍ତି। ହାଲେଲୁୟା। ପାଉଲ ତିମୋଥିଙ୍କୁ ଗୋଟେ ଶପଥ ଦେଉଛନ୍ତି, ମରିବା ଆଗରୁ ଶପଥ ଦେଇକିରି ମରୁଛନ୍ତି। ବାବୁ ମୁଁ ମରିଯିବି ତ ନଥିବି, ଦେଖିପାରିବି ନାହିଁ, ତତେ ଗୋଟେ ଶପଥ ଦଉଛି, ପ୍ରଭୁ ଆଗମନ କରିବେ, ସମସ୍ତଙ୍କର ବିଚାର କରିବେ, ତତେ ଶପଥ ଦଉଛି, ତୁ ଏଇ କାମ କରିବୁ। କଣ କରିବୁ? ସମୟରେ କି ଅସମୟରେ ସୁସମାଚାର ପ୍ରଚାର। ହାଲେଲୁୟା। ସମୟରେ କି ଅସମୟରେ ସୁସମାଚାର ପ୍ରଚାର କରିବୁ। ପଢି ଦିଅନ୍ତୁ 2 ପଦ। ବାକ୍ୟ ପ୍ରଚାର କର, ସମୟରେ କି ଅସମୟରେ ସେଥିରେ ଉଦ୍ଯୋଗୀ ହୁଅ, ପୂର୍ଣ୍ଣ ସହିଷ୍ଣୁତା ସହ ଶିକ୍ଷା ଦେଇ ଅନୁଯୋଗ କର, ପୁଣି ଧମକ ଦିଅ, ଉତ୍ସାହ ଦାନ କର। ଶପଥ ଦେଇକି କହୁଛନ୍ତି ତିମୋଥିଙ୍କୁ ତୁମେ ଏହା କରିବ ବୋଲି। ହାଲେଲୁୟା। ଏଇ ପତ୍ର ଲେଖିବାର କିଛି ଦିନ ଉତ୍ତାରେ ରୋମୀୟ ଶାସନକର୍ତ୍ତା ଟାଇଟସ୍ ତାଙ୍କର ମୁଣ୍ଡ କାଟିଦେଲେ, ଆଉ ପାଉଲ ସବୁଦିନ ପାଇଁ ନୀରବ ହେଇ, ଆଉ ତାଙ୍କ ଲେଖନୀରୁ ପତ୍ର ବାହାରିଲା ନାହିଁ, ଆଉ ତାଙ୍କ ମୁଖରୁ ବାକ୍ୟ ପ୍ରଚାର ଶୁଣାଗଲା ନାହିଁ। ସେ ଚିରନିଦ୍ରାରେ ଶୟନ କରିଗଲେ, ମହାପ୍ରୟାଣରେ ଯାତ୍ରା କରିଗଲେ, ମହାନିଦ୍ରା ପ୍ରାପ୍ତ ହେଲେ। ଆଉ ତିମୋଥିଙ୍କୁ ଏଇ ଆଜ୍ଞା ଯାହା ଦେଇଗଲେ ତାହା ଯୁଗ ଯୁଗ ପାଇଁ ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀ, ନୂଆ ଭାବରେ ପ୍ରଭୁଙ୍କ ସେବା କାର୍ଯ୍ୟକୁ ଆସୁଥିବା ପ୍ରଭୁଙ୍କର ସେବକ ସେବିକା ମାନଙ୍କ ପାଇଁ ଚିର ସ୍ମରଣୀୟ ହୋଇ ରହିବ। ହାଲେଲୁୟା। ତେବେ ପାଉଲ ଏ ପ୍ରକାର ଏକ ପତ୍ର, ଶେଷ ପତ୍ର ଯାହା ଲେଖିଛନ୍ତି, ସେଇ ଶେଷ ପତ୍ର ଦ୍ୱିତୀୟ ତିମୋଥି 2 ପର୍ବର 20 ପଦରୁ 22 ପଦ ଆମେ ମାନେ ପାଠ କରିଅଛୁ। 20 ପଦରେ ସୁନ୍ଦର କଥା ଲେଖା, କଣ ଲେଖାଯାଏ ପଢି ଦିଅନ୍ତୁ। ଗୋଟିଏ ବଡ ଘରେ, କେତୋଟି ବଡ ଘର ଅଛି? କେତୋଟି ବଡ ଘର ଅଛି? ହଇ ଗୋଟେ ଆଗା। ଗଜପତିରେ ଏଇଟା ହଉଛି ସବୁଠୁ ସୁନ୍ଦର ବ୍ୟୁଟି। ମୁଁ ଅନେକ ଜାଗାକୁ ଯାଉଛି। ଗତ ସପ୍ତାହରେ ମୁଁ ଯାଇଥିଲି କେରେଡାଙ୍ଗ ଯାଇଥିଲି, ଏଇ ସପ୍ତାହରେ ମୁଁ ଗୁମାରେ ଅଛି, ଆଉ ତା ଆଗରୁ ଆଉ କୋଉଠିକି ଯାଇଥିଲି। ଗଜପତିରେ ଯୁଆଡେ ବି ଯାଆନ୍ତୁ ଆଜ୍ଞା, ଗାଁରେ ବିଶ୍ୱାସୀ ମାନଙ୍କର ଘର ସବୁ ଗୋଟେ ସାଇଜର ଏକା ହେଇଥିବ, ସମସ୍ତ ଗୋଟେ ସାଇଜର ହେଇଥିବ, କିନ୍ତୁ ଗୋଟିଏ ଘର ବଡ ଘର ଥାଉଛି। କୋଉ ଘର କିଏ କହିପାରିବ? ହାଲେଲୁୟା। ମୋର ଘର ଛୋଟ ହେଲେ ହେଇଥାଉ ପଛେ, ପ୍ରଭୁଙ୍କ ନାଁର ଘରଟା ବଡ ହେଇଥାଉ। ଗୋଟିଏ ବଡ ଘର ବୋଲି ଲେଖାଯାଏ। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠି ଗୋଟିଏ ବଡ ଘର ବୋଲି, ଏଇ ଘର ବୋଲି କହିଲେ କଣ? ଘର ବୋଲି କହିଲେ କଣ? 127 ଗୀତର 1 ପଦ, ଗୃହ ଘର କଣ? ନ ଦେଖିକି ବି ପଢିପାରିବ। ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ହଁ, ନିର୍ମାଣକାରୀ ମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ଯେବେ ସଦାପ୍ରଭୁ ନଗର ରକ୍ଷା ନ କରନ୍ତି, ତେବେ ପ୍ରହରୀ କେବଳ ବୃଥାରେ ଜାଗ୍ରତ। ଏଇଠି ଦୁଇଟି ବିଷୟ ଲେଖାଯାଏ, ଗୋଟେ ହଉଛି ନଗର, ଗୋଟେ ହଉଛି ଗୃହ, ଆଉ ଗୋଟେ ହଉଛି ନଗର। ସଦାପ୍ରଭୁ ତାହାର ନିର୍ମାଣ କର୍ତ୍ତା ଅଟନ୍ତି। ଏଇ ଗୃହର ନିର୍ମାଣ କର୍ତ୍ତା ସ୍ୱୟଂ ସଦାପ୍ରଭୁ, ଏଇ ନଗରର ନିର୍ମାଣ କର୍ତ୍ତା ସ୍ୱୟଂ ସଦାପ୍ରଭୁ। ତେବେ ଏଇ ଗୃହ କୋଉ ଗୃହ? ଏଇଟା ଆପଣଙ୍କର ଘର ନାହିଁ, ମୋର ଘର ନାହିଁ, ସଦାପ୍ରଭୁଙ୍କର ଗୃହ ଅଟେ। ହାଲେଲୁୟା। ପ୍ରଥମ ତୀମଥି 3 ପର୍ବ 15 ପଦ ଟିକେ ପଢି ଦିଅନ୍ତୁ। ଏଇ ଗୃହ କୋଉ ଗୃହ? ମାତ୍ର ଯେବେ ମୋହର ବିଳମ୍ବ ହୁଏ, କୋଉ ଗୃହରେ? ଆଉ ଥରେ କୁହନ୍ତୁ, ଟିକେ ଜୋରରେ କୁହନ୍ତୁ। ଈଶ୍ୱରଙ୍କ ଗୃହରେ, ଅର୍ଥାତ୍ ସତ୍ୟର ସ୍ତମ୍ଭ ଓ ଭିତ୍ତିମୂଳ ସ୍ୱରୂପ ଜୀବିତ ଈଶ୍ୱରଙ୍କର ମଣ୍ଡଳୀରେ। ବୋଲ ୟେଶୁ ମସିହ କି। ସେ କି ଈଶ୍ୱର ଅଟନ୍ତି? ଜୀବିତ ଈଶ୍ୱରଙ୍କର ମଣ୍ଡଳୀ। ମଣ୍ଡଳୀ କାହାର ଅଟେ? କାହାର ଅଟେ? ନାଇଁ, ଆପଣଙ୍କର ହେଇଥିବ, ଆପଣଙ୍କର ମଣ୍ଡଳୀ, ଆମର ମଣ୍ଡଳୀ, ତମର ମଣ୍ଡଳୀ। ବାহ, ଆମର ମଣ୍ଡଳୀ ତମର ମଣ୍ଡଳୀ ହଉଛୁ ଆମେ, ନାଇଁ କି? କେଡେ ଦୁଃଖର ବିଷୟ, ଅବୁଝା ମନ, ବୁଝି ପାରୁନୁ। ମଣ୍ଡଳୀ ମନୁଷ୍ୟର ନୁହେଁ, ମଣ୍ଡଳୀ କୌଣସି ବ୍ୟକ୍ତିର ନୁହେଁ, ମଣ୍ଡଳୀ କୌଣସି ସଂସ୍ଥାର ନୁହେଁ, ମଣ୍ଡଳୀ କାହାର? ଅର୍ଥାତ୍ ଜୀବିତ ଈଶ୍ୱରଙ୍କର ମଣ୍ଡଳୀ। ତେବେ ଏବେ ବୁଝିପାରିଲେ ଗୃହ ବୋଲି କହିଲେ, ଘର ବୋଲି କହିଲେ କଣ? କଣ ଅଟେ? ଗୋଟିଏ ବଡ ଘର ବୋଲି କହିଲେ କାହାକୁ ବୁଝାଏ? ମଣ୍ଡଳୀକୁ ବୁଝାଏ। ହାଲେଲୁୟା। କାହାକୁ ବୁଝାଏ? ମଣ୍ଡଳୀକୁ ବୁଝାଏ। ଗୋଟିଏ ବଡ ଘରେ କଣ କଣ ଥାଏ ଦେଖନ୍ତୁ, 20 ପଦେ କଣ ଲେଖା ହେଇଛି? କି କି ପାତ୍ର ଥାଏ? କେତେକ ସୁନାର ପାତ୍ର ଥାଏ, ଆଉ କେତେକ ରୂପାର ପାତ୍ର ଥାଏ। ହଁ, କେବଳ ଯେ ସୁନା ରୂପାର ପାତ୍ର ଥାଏ ତାହା ନୁହେଁ, କାଠର ପାତ୍ର ମଧ୍ୟ ଥାଏ ଆଉ ମାଟିର ପାତ୍ର ମଧ୍ୟ ଥାଏ। କେତେ ପ୍ରକାର ପାତ୍ର ହେଲା? କଣ କଣ? ସୁନା, ରୂପା, କାଠ, ମାଟି। ଗୋଟେ ମଣ୍ଡଳୀ ଭିତରେ କେତେ ପ୍ରକାର ପାତ୍ର ଥାଏ? ହେଲେ ତମର ମଣ୍ଡଳୀ ଭିତରେ ଅଛି କି ନାଇଁ ଟିକେ ବାଛିକି ଦେଖ। କାଇଁ ଗୋଟେ ବି ସୁନା ଦୁଶୁ ନାହିଁ ତ, ରୂପା ବି ଦୁଶୁ ନାହିଁ, କାଠ ବୋଲେ ଟିକେ ଲାଗିଛି ଯେ କାଠର ପାତ୍ର ଦୁଶୁ, ମାଟି। ତେବେ ପାତ୍ର ବୋଲି କହିଲେ କଣ? ପାତ୍ର ବୋଲି କହିଲେ ଈଶ୍ୱରଙ୍କର ବିଶ୍ୱାସୀ ମାନଙ୍କୁ ବୁଝାଏ। ହାଲେଲୁୟା। ପାତ୍ର ବୋଲି କହିଲେ କାହାକୁ ବୁଝାଏ? ପ୍ରଭୁଙ୍କର ଲୋକମାନଙ୍କୁ ବୁଝାଏ। ତେବେ ମଣ୍ଡଳୀ ଭିତରେ ଚାରି ପ୍ରକାର ଲୋକ ଅଛନ୍ତି। କେତେ ପ୍ରକାର ଲୋକ? ପ୍ରଥମ ପ୍ରକାର ଲୋକ କି ପ୍ରକାର ଲୋକ? ସବୁ ସୁନା ଲୋକ।
ନାଇଁ କି? ପ୍ରଥମ ଦଳ ହଉଛନ୍ତି ସୁନା ଲୋକ। ତୁମର ସୁନା ପୁଅଟା, ତୁମର ସୁନା ଝିଅଟା, ସୁନା ଲୋକମାନେ ଅଛନ୍ତି। ଦ୍ୱିତୀୟ ଦଳ ରୂପା। ନାଇଁ, ମତେ ସୁନା ବୋଲି କହିଲ ନାଇଁ ଯେ ରୂପା କହିଲ ଯେ, ହଉ ଚଳିବ। ସୁନା ଦଳ ଅଛନ୍ତି, ରୂପା ଦଳ ଅଛନ୍ତି। ତୃତୀୟ କାଠ ଦଳ ଅଛନ୍ତି। ଚତୁର୍ଥ ମାଟି ଦଳ ଅଛନ୍ତି। ସବୁଠୁ ଷ୍ଟ୍ରଙ୍ଗ କିଏ? ସବୁଠୁ ଷ୍ଟ୍ରଙ୍ଗ କିଏ? ସୁନା ସବୁଠୁ ଷ୍ଟ୍ରଙ୍ଗ। ମାଟିରେ ଟିକେ ପାଣି ପଡିଗଲେ କଣ ହବ? ମିଳେଇ ଯିବ। ମାଟିର ପାତ୍ରକୁ ଟିକେ ଭଲରେ ଧୀରେ ଜାଗ୍ରତ ଧରିକି ରଖିବାର ଅଛି ମାଟି ହାଣ୍ଡି, ନାଇଁ କି? ମଣ୍ଡଳୀରେ କିଛି ଲୋକ ଅଛନ୍ତି ସବୁବେଳେ ଜାଗ୍ରତ ଧରି, ହଁ ବାପା ଭଲ ଅଛି ବାପା, ହଁ ବାପା ତମେ ଏଠି ବସ ବାପା, ଏଠି ଆସ, ଉଠ, ବୋଲେ ହଁ ମତେ ଆଦର ମିଳିଲା। ଆଉ ଟିକେ ଏଠି ବସ, ଏମିତି ଗୋଟେ କହିବା କଥା କି? ହଁ, ଟିକେ ଯଦି ଟିକେ ଜୋରରେ ବଡ ପାଟିରେ କହିଦେଲେ ମାନେ ମୁହଁଟା ଫୁଲିଯିବ। ମତେ ଆଜି ଏମିତି କରି କହିଲେ ପୁଣି କାଲିକିଠୁ ମୁଁ ଆଉ ମଣ୍ଡଳୀକୁ ଯିବି ନାହିଁ। ଏଇଟା କି ଲୋକ, କି ପାତ୍ର? ମାଟି। କିଏ ବି ନାହାନ୍ତି। ବାଇଚାନ୍ସ ପାଳକ ଆଜ୍ଞା ଯଦି ନମସ୍କାର କଲାଟା ନ ଦେଖିଲେ ବୋଲେ ମତେ ଦେଖିକରି ପରା ସିଆଡେ ମୁହଁ ବୁଲେଇ ଦେଲେ, ମୁଇଁ କଣ ଦୋଷ କଲି ଯେ ଆଜିଠୁ ଆଉ ପାଳକ ଆଜ୍ଞା ନମସ୍କାର କରିବି ନାହିଁ, ନାଇଁ କି? ଆଉ କାହିଁକି ପାଳକ ଆଜ୍ଞାକୁ ନମସ୍କାର କରିବି ବୋଲେ ଏଇଟା କି ପାତ୍ର? ଯିଏ ଟିକେ ଟିକେ କଥାରେ ବିଘ୍ନ ପାଏ, ଯାହାକୁ ବେଶୀ ଜାଗ୍ରତ ଲୋଡା, ଯାହାକୁ ବେଶୀ ସ୍ନେହ ପ୍ରେମ ଦରକାର, ସେମାନେ ହଉଛନ୍ତି ଅତ୍ୟନ୍ତ ଦୁର୍ବଳ ପାତ୍ର। ତମେ ଭାବ ନାହିଁ ତମକୁ ବେଶୀ ଆଦର ଦଉଛନ୍ତି ବୋଲେ ତମେ ବଡ ଲୋକ ହେଇଗଲ, ତମେ ସବଳ ଲୋକ ନା। ସବଳ ଲୋକମାନଙ୍କୁ ଉପରୁ ତଳକୁ ଫୋପାଡ଼ିଲେ ବି ଫରକ ପଡେ ନାଇଁ ଆଜ୍ଞା। ଚୌକି ନଦେଲେ ତଳେ ବସିଯିବୁ, କଣ ହେଲା? ନହେଲେ ବାରଣ୍ଡାରେ ଠିଆ ହେଇକି ବାକ୍ୟ ଶୁଣ। ଆମର ମଣ୍ଡଳୀ ପ୍ରଭୁଙ୍କର କଥା, ପ୍ରଭୁଙ୍କର ବାକ୍ୟ ଶୁଣିବୁ, କିଛି ବାଧା ନାହିଁ। ଖାଇବାକୁ ଡାକିଲେ ବି ଖୁସି, ନ ଡାକିଲେ ବି ଖୁସି, ମିଳିଲେ ଖୁସି, ନ ମିଳିଲେ ଖୁସି, ଚିନ୍ତା ନାହିଁ। ମଣ୍ଡଳୀରେ ଆସନ ମିଳୁ ନ ମିଳୁ, ଯୋଉମାନେ ସବୁବେଳେ ଖୁସି ଥାନ୍ତି, ସୁନା ପୁଣି ମଇଳା ହେଲେ କଣ କରନ୍ତି? ଟିକେ ଘଷି ଦେଲେ ଚମକି ଯାଏ। ହାଲେଲୁୟା। ଟିକେ ଘଷି ଦେଲେ କେମିତି ଚମକ ଆସିଯାଏ, ଆଉ ନିଆଁରେ ପକେଇଦେଲେ ତ ଆହୁରି ବେଶୀ ଚମକ ଆସେ। ଯେତେବେଳେ ନିଆଁ ପରି ପରୀକ୍ଷା ଆସିବ, ସେତେବେଳେ ସୁନା ଲୋକମାନେ ବେଶୀ ଚମକ ଦେଖାଯିବେ। ଅର୍ଥାତ୍ ଯେତେ ଅଧିକ କଷ୍ଟ, ସେମାନେ ସେତେ ଅଧିକ ଖୁସି ଦେଖାଯିବେ। ସେଇଟା ହଉଛନ୍ତି ସୁନା ଲୋକର ସ୍ୱଭାବ। ହାଲେଲୁୟା। ଗୋଟିଏ ବଡ ଘର, ଘର ଅଲଗା ଅଲଗା ନାହିଁ, ଘର ଗୋଟିଏ, କିନ୍ତୁ ପାତ୍ର ଚାରି ପ୍ରକାର। ଦଳେ ହେଲେ ସୁନା, ଆଉ ଦଳେ ହେଲେ ମାଟି। ମାଟି ବୋଲି କହିଲେ ବେଶୀ ଯତ୍ନ ନେବାକୁ ପଡିବ। ନୂଆ ନୂଆ ଲୋକମାନେ, ସାନ ସାନ ପିଲାମାନେ, ଯୋଉମାନେ ଆତ୍ମିକ ଜୀବନରେ ବେଶୀ ବଢି ନାହାନ୍ତି, ତାଙ୍କୁ ସବୁ ଜାଗାରେ ଇମ୍ପୋର୍ଟାନ୍ସ ଦରକାର। ମତେ ନ ଜଣେଇକିରି କେମିତି କଲ? ମଣ୍ଡଳୀରେ ଭୋଜି କରିବେ ପୁଣି ମୁଇଁ ଶୁଣିଲି ଯେ କାଇଁ ମତେ କହିଲେ ନାହିଁ ତ, ମୁଇଁ ଖାଇଯିବି ନାହିଁ, ମୁଁ ଭୋଜି ଖାଇଯିବି ନାହିଁ, ମତେ କହିନାହାନ୍ତି, ଆମେ କାହିଁକି? ଏଇଟା କି ପାତ୍ର? ଆମେ ମାନେ ମାଟି ପାତ୍ର ନହୁ, ଆମେ ମାନେ ସୁବର୍ଣ୍ଣ ପାତ୍ର। ହାଲେଲୁୟା। ଦ୍ୱିତୀୟ ହଉଛନ୍ତି କାଠର ପାତ୍ର। କାଠର ପାତ୍ର ବୋଲି କହିଲେ କଣ ଆଜ୍ଞା? ମାଟି ଠାରୁ ଟିକେ ଉନ୍ନତ ସେମାନେ, ମାଟି ଠାରୁ ଟିକେ ଉନ୍ନତ। ତାଙ୍କୁ ଟିକେ ଆଦର ନ ମିଳିଲେ, ନ ପଚାରିଲେ ବି ଚଳିବ ଆଜ୍ଞା, କିଛି ଅସୁବିଧା ନାହିଁ। ମାତ୍ର କାଠକୁ ଯଦି ଆଉ ଟିକେ ଅଧିକ କରିଦେବ ବୋଲେ, ନିଆଁ ପାଖରେ ରଖିଦେଲେ କାଠ କଣ ହବ? ଜଳିଯିବ। ବୋଲେ ସେମିତି ନିଆଁ ପରି ଜିନିଷ ଗୋଟେ ଯଦି ଆସିଗଲା ବୋଲେ ଜଳିଯିବେ ଏମାନେ। ଏମିତି ଗୋଟେ କହିଲେ ଶୁଣିବି କି? ଦୁଇଥର ହେଲା, ଆଉ ଥରେ ଯଦି କହିଲ ବୋଲେ ଜାଣି ନାଇଁ କି? ଦୁଇଥର ସେମିତି କଲେଣି, ମୁଁ ସହୁଛି, ମାତ୍ର ଆଉ ଥରେ ହେଲା ବୋଲେ ଆଉ ସମ୍ଭାଳିବି। ବୋଲେ ଏଇଟା କି ପାତ୍ର? କାଠ। ମାଟି ପାତ୍ର ତ ଗୋଟେ ଥରରେ ଏକା ଟାଇଁ ଟାଇଁ ଫିସ୍। କାଠ ପାତ୍ର ମାତ୍ର ଟିକେ ସମ୍ଭାଳିବ, ବରଦାସ୍ତ କରିବ, ତାପରେ ନିଆଁ ପାଖକୁ ଆସିଲେ ଆଉ ସମ୍ଭାଳିବ ନାହିଁ, ଜଳିଯିବ। ଅଗ୍ନି ପରି ପରୀକ୍ଷା ଆସିଲା ମାନେ କାଠ ପାତ୍ରର କଣ ହେବ? ନିଆଁ ଧରିଦେବ, ଜଳିଯିବ। ଆଜି ଅନେକ ଲୋକ ଅଗ୍ନି ପରି ପରୀକ୍ଷା ଆସିଲା ବେଳକୁ ଚିହ୍ନା ଯାଆନ୍ତି, ଚିହ୍ନା ପଡନ୍ତି, ସେମାନଙ୍କ ମୁହଁ ବଙ୍କା ହେଇଯାଏ, ମଣ୍ଡଳୀ ଯାଆନ୍ତି ନାହିଁ, ପ୍ରାର୍ଥନା ଉପାସନା ଛାଡି ଦିଅନ୍ତି। ସେମାନଙ୍କର ଜୀବନରେ ପରୀକ୍ଷା ଆସିଲେ ସେମାନଙ୍କ ରଙ୍ଗ ବଦଳିଯାଏ, ଅଙ୍ଗାର ପାଲଟି ଯାଆନ୍ତି, କଳା ହେଇଯାଆନ୍ତି ମନଟା, ବୁଝିପାରିଲେ ତ? ଏମାନେ ହଉଛନ୍ତି କାଠ ପାତ୍ର।
ମାଟିର ପାତ୍ର ଗୋଟେ ଗଲା, କାଠର ପାତ୍ର। ଏମାନେ ଆଉ ଟିକେ ଯଦି ପରୀକ୍ଷା ଅଧିକ ହେଇଗଲା, ଅଗ୍ନି ଲାଗିଲା କହିଲେ ସମ୍ଭାଳି। କାଠର ପାତ୍ର। ତୃତୀୟ ହଉଛନ୍ତି ରୂପାର ପାତ୍ର। ହାଲେଲୁୟା। ରୂପା ଆଉ ସୁନା ଗୋଟେ କ୍ୟାଟାଗୋରୀରେ ରଖାଯାଇଛି, କେତେକ ସୁନା ଆଉ କେତେକ ରୂପା। କେବଳ ସୁନା ଓ ରୂପାର ପାତ୍ର ନଥାଏ, କାଠ ଓ ମାଟିର ପାତ୍ର ମଧ୍ୟ ଥାଏ। ତାମାନେ ମଣ୍ଡଳୀରେ ସବୁ ପ୍ରକାର ଲୋକ ଥିବେ ଆଜ୍ଞା, ସମସ୍ତେ ସମାନ ନୁହନ୍ତି। ପ୍ରଭୁଙ୍କ ରାଜ୍ୟରେ, ପ୍ରଭୁଙ୍କ ମଣ୍ଡଳୀରେ ସମସ୍ତେ ସମାନ ପ୍ରକାର ଲୋକ ନଥିବେ, ଟିକେ ଉଚ୍ଚ ନୀଚ ଫରକ ଥିବ। କିଏ ଟିକେ ଆତ୍ମିକ ଭାବରେ ଦୃଢ ତ କିଏ ଟିକେ ଆତ୍ମିକ ଭାବରେ କମଜୋର, ଦୁର୍ବଳ ଥିବେ। ତେବେ ଏଠି ଲେଖା ଅଛି, ଏଇ ଚାରି ପ୍ରକାର ପାତ୍ର ମାନଙ୍କ ଭିତରୁ କିଏ ବେଶୀ ଆଦରର ପାତ୍ର ହେବ? ସମାଦରର ପାତ୍ର। ସମାଦରର ପାତ୍ର ବୋଲି କହିଲେ ବ୍ୟବହାର ଉପଯୋଗୀ ସମାଦରର ପାତ୍ର। 20 ପଦ ପଢି ଦିଅନ୍ତୁ ପୁରା। ଗୋଟିଏ ବଡ ଘରେ ଯେ କେବଳ ସୁନା ଓ ରୂପାର ପାତ୍ର ଥାଏ ତାହା ନୁହେଁ, ମାତ୍ର କାଠ ଓ ମାଟିର ପାତ୍ର ମଧ୍ୟ ଥାଏ। କେତେକ ସମାଦର ଓ କେତେକ ଅନାଦର ନିମନ୍ତେ ଥାଏ। କୋଉଟା କୋଉଟା ସମାଦର ପାଇଁ, କୋଉଟା କୋଉଟା ଅନାଦର ପାଇଁ। କେତେକ ପାତ୍ରକୁ ସମାଦର କରାଯାଏ ଆଉ କେତେକ ପାତ୍ରକୁ ଅନାଦର କରାଯାଏ। କୋଉଟା କୋଉଟା ଅନାଦର କରାଯାଏ? ଘର ବାହାରେ ପଡିଥିବା ମାଟି ହାଣ୍ଡି କଣ କରାଯାଏ? ଲୋକମାନେ ଗୋଡ ଧୋଇବେ, ଚପଲ ଧୋଇବେ, ବାସନ ମାଜିବେ, ମଇଳା ଆଉ ଅଇଁଠା ସବୁ ସେ ପାଖରେ ପଡିଥିବ, ସେଟା ଅନାଦରର ପାତ୍ର ନୁହେଁ କି? ବାହାରେ ପଡିଛି, ଘର ଭିତରେ ତାକୁ ନେବେ ନାହିଁ। ସେମିତିଆ ପାତ୍ର ଯଦି ଘର ଭିତରକୁ ନେବେ କହିଲେ ମନା କରି, ଛି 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 ଛି, ମଇଳାଟା ବାହାରେ ରଖ, ବାହାରେ ରଖ, ସେଟା ବାହାରେ ଏକା ଥାଉ। କିନ୍ତୁ ସମାଦର ପାତ୍ର କୋଉଟା? ଯାହାକୁ ସଜେଇକିରି ଘରେ ରଖିଥିବେ, ସୁନା ରୂପାର ପାତ୍ର ଶୋ କେସରେ ସଜେଇକି ରଖିଥିବେ, ନୁହେଁ କି? ଏ ଲୋକ ଆସିଲେ ପଚାରିବେ, ବାহ, ଏଇଟା ବଢିଆ ହେଇଛି, ଏଇଟା ପରା ମୁଁ ଯାଇଥିଲି ଦିଲ୍ଲୀ ଯାଇ କିଣିକିରି ଆଣିଛି, ଏଇଟା ମାଡ୍ରାସରୁ କିଣିକିରି ଆଣିଛି, ଏଇଟା ମୁମ୍ବାଇରୁ ଆଣିଛି, ଏଇଟା ଚେନ୍ନାଇରୁ ଆଣିଛି। ଲୋକମାନଙ୍କୁ କହି ବୁଲୁଥିବେ, ସମାଦରର ପାତ୍ର ବୋଲି ଭାବୁଥିବେ। କିନ୍ତୁ ଅସଲରେ ସମାଦର ଆଉ ଅନାଦର ବୋଲି କହିଲେ ତା ଭିତରେ ଗୋଟେ ଅର୍ଥ ଅଛି। ସମାଦର ପାତ୍ର ବ୍ୟବହାର ହୁଏ ନାହିଁ, ଅନାଦର ପାତ୍ର ଆଗ ବ୍ୟବହାର ହୁଏ। ଯୋଉଟା ଶୋରୁମ ରେ, ଶୋ କେସ ରେ ଅଛି, ସେଇ ପାତ୍ର ବ୍ୟବହାର କରାଯାଏ କି? ଖାଲି ଲୋକ ଦେଖୁଥିବେ ସେଟା। କିନ୍ତୁ ଅନାଦର ପାତ୍ର ବୋଲି ଯାହାକୁ କହୁଛନ୍ତି, ସମସ୍ତଙ୍କର କାମରେ ଆସୁ। ବାହାରେ ପଡିଥିବା ହାଣ୍ଡି, ମାଟି ହାଣ୍ଡି ଯୋଉଟା, ସେଇଟା ହିଁ ସମସ୍ତଙ୍କର ଗୋଡକୁ ପରିଷ୍କାର କରୁଛି। ସେଥିରେ ଲୋକ ହାତ ଧୋଇକିରି ଖାଉଛନ୍ତି, ସେଥିରେ ଲୋକମାନଙ୍କର ଉପକାର ହଉଛି। ତେଣୁ ଦୁଇ ପ୍ରକାର ଲୋକ ଅଛନ୍ତି। କିଛି ଲୋକ ଏବେ ମନେ କରନ୍ତୁ ଚୌକିରେ ବସିଛନ୍ତି। ଚୌକିରେ ବସିଥିବା ଲୋକମାନଙ୍କୁ କଣ ବୋଲି କହିବା? जो जमीन में बैठा है वो जमींदार, जो चौकी में बैठा है वो कौन है? ହେଲେ କିଏ ବଡ ଆଜ୍ଞା? ଚୌକିଦାର ବଡ ନା ଜମିଦାର ବଡ? ଜମିଦାର ଏକା ବଡ ନା, ଆଉ ଜମିନର ମାଲିକ ସେ। ତେବେ ଆମେ ବେଳେ ବେଳେ ଭାବୁଛୁ, ମତେ ଚୌକି ଦେଲେ ନାହିଁ ଯେ, ମତେ ବେଦୀକୁ ଡାକିଲେ ନାହିଁ ଯେ, ମତେ ସାମ୍ନାକୁ ଡାକିଲେ ନାହିଁ, ଫୁଲମାଳ ଦେଲେ ନାହିଁ। ସେମାନେ ସମାଦର ପାତ୍ର, କିନ୍ତୁ କାମକୁ ଆସିବେ କି? ଖାଲି ଡେକୋରେସନ ପରି ବସିଥିବେ, ନାଇଁ କି? ଅନାଦର ବୋଲି ଯାହାକୁ ଭାବୁଛୁ, ଯାହାକୁ ସମସ୍ତେ ଡାକୁଥିବେ, ଇଆଡେ ଟିକେ ଆ, ସିଆଡେ ଟିକେ ଯା, ସିଆଡେ ଟିକେ ଯା, ମତେ ଫୁଟବଲ ପରି ଏକା ଖାଲି ମାରି ପକଉଛ, ମତେ ଇଆଡେ ଆସିଲେ ସିଆଡେ ଯା କହୁଛ, ସିଆଡେ ଗଲେ ସିଆଡେ ଯା କହୁଛ, ମୁଁ କଣ କି? ତମେ ଅସଲ ସମାଦର ପାତ୍ର। ହାଲେଲୁୟା। ଯିଏ ଭାବୁଛି ମତେ ଫୁଟବଲ ପରି ମାରି ଦଉଛ, ସିଏ ହଉଛି ଅସଲ ସମାଦର ପାତ୍ର, କାରଣ ସବୁ ଲୋକ ତାର ଆବଶ୍ୟକତା ଲୋଡନ୍ତି। ହାଲେଲୁୟା। ଆଜି ପ୍ରଭୁଙ୍କ ଗୃହରେ ଆପଣଙ୍କ ଦଶା କଣ? ଆପଣଙ୍କୁ ଗୋଟେ ଜାଗାରେ ସଜେଇକିରି ବସେଇ ଦିଅନ୍ତୁ ବୋଲି ଚାହୁଁଛନ୍ତି ନା ଆପଣ ସମସ୍ତଙ୍କ ପାଖକୁ ଯାଇକିରି କାମରେ ଆସନ୍ତୁ ବୋଲି ଚାହୁଁଛନ୍ତି? ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ତେବେ ଲେଖା ଅଛି, କର୍ତ୍ତାଙ୍କର ବ୍ୟବହାର ଉପଯୋଗୀ ସମାଦର ପାତ୍ର। ଏଇଟା ଗୋଟେ ଅଲଗା ଜିନିଷ। କର୍ତ୍ତାଙ୍କର ବ୍ୟବହାର ଉପଯୋଗୀ, କର୍ତ୍ତା ସେଟାକୁ ବ୍ୟବହାର କରୁଥିବାର ଅଛି। କର୍ତ୍ତା ଖାଲି ସଜେଇକି ରଖିଲେ ହବ ନାହିଁ, ବ୍ୟବହାର କରୁଥିବାର। କର୍ତ୍ତା କିଏ? ମଣ୍ଡଳୀର କର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାହାଙ୍କର ବ୍ୟବହାର ଉପଯୋଗୀ ପାତ୍ର ହେବା ପାଇଁ ହେଲେ କଣ ଲେଖା ଅଛି ଆଗକୁ ପଢନ୍ତୁ। ଯଦି ଏଇ ଚାରି ପ୍ରକାର ପାତ୍ର ମାନଙ୍କ ମଧ୍ୟରୁ ଯଦି କେହି ଆପଣାକୁ ପରିଷ୍କାର କରେ, ଖାଲି ସଜେଇ ହେଇକି ରହୁଥିବ, ଅଳନ୍ଦୁ ଲାଗି ଯାଇଥିବ, କି ଲାଭ? କିଛି ଲୋକ ଘରେ ସଜେଇକି ରଖିଛନ୍ତି। ଏବେ ଗଜପତି ଗାଁ ମାନଙ୍କୁ ଘର ଯାକ ଗଲେ ସବୁ ପିତ୍ତଳ ହାଣ୍ଡି ମାନେ ସଜେଇକି ରଖି, ଆପଣଙ୍କର ଏଇ ଗାଁରେ ନାହିଁ ବୋଧେ? ଅଛି କି? ସେଟା କେବେ କେବେ କାମ କରିବ? ସେଟା କେବେ ସେଟା କାମରେ ଆସେ? ଖାଲି ବାହାଘରେ କାମରେ ଆସେ ନାଇଁ କି? ଯୌତୁକ ଦେଲା ବେଳକୁ, ଝିଅ ବିଦାୟ କଲା ବେଳକୁ ନାଇଁ କି? ସେତେବେଳକୁ ଆଗେ କାମରେ ଆସେ। ନାଇଁ ଦେଇ ଦେଇଥିବା ଗୋଟେ ମାଠିଆ ଗୋଟେ ମିଶେଇଥିଲି, ଚଡୁଆ ଗୋଟେ ମିଶେଇଥିଲି ବୋଲି ଖାଲି କହିବା, ଆଉ ପାଇଲେ ତାକୁ ଖାଲି ସଜେଇକି ରଖିବା। ହେଲେ ସେଥିରେ କିଏ ଖାଇବାର ଦେଖିଛନ୍ତି? କାହିଁକି ନାହିଁ? ସଜେଇକି ଖାଲି ରଖା ହେଇଛି। ବ୍ୟବହାର ଉପଯୋଗୀ ପାତ୍ର ହେବା ପାଇଁ ହେଲେ ତାକୁ କାଢିବାର ଅଛି, ତାକୁ ମାଜିବାର ଅଛି, ପରିଷ୍କାର କରିବାର ଅଛି। ଯେ କେହି ଏଇ ସମସ୍ତ ମଧ୍ୟରୁ ଆପଣାକୁ ପୃଥକ କରେ, କଣ କରେ? ଜୋରେ କୁହ। ଟିକେ ପୃଥକ ହେବା ଦରକାର, ଟିକେ ଅଲଗା ହେବା ଦରକାର। ମଣ୍ଡଳୀରେ ସବୁ ପ୍ରକାର ଲୋକ ଅଛନ୍ତି ଆଜ୍ଞା, ଆପଣ ଟିକେ ଅଲଗା ହେବା ଦରକାର, ଟିକେ ପୃଥକ ହେବା ଦରକାର। ସମସ୍ତେ ଯେମିତି ମୁଁ ବି ସେମିତି ବୋଲି କହିଲେ ହବ କି? ସମସ୍ତେ ଯେମିତି ମୁଁ ବି ସେମିତି କହିଲେ ହବ କି? ଟିକେ ଅଲଗା ହବ। ଯୋଉମାନେ ନିଜକୁ ପୃଥକ କରନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଟିକେ ଅଲଗା ହୁଅନ୍ତି, ନାଇଁ ମୁଁ ସେମିତି ହେବି ନାହିଁ, ମୁଁ ପ୍ରଭୁଙ୍କ ପାଇଁ ଟିକେ ଅଲଗା ହେବି। ଯେଉଁ ଜନ 1 ପର୍ବ 1 ପଦ ଦୁଷ୍ଟ ମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀ ମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କିଅବା ନିନ୍ଦକ ମାନଙ୍କ ସଭାରେ ବସେ ନାହିଁ। ହାଲେଲୁୟା। ମାତ୍ର ଯେ ଦିବାରାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥା ଧ୍ୟାନ କରେ ଓ ତାହାଙ୍କ ବ୍ୟବସ୍ଥାରେ ଆମୋଦ କରେ, ସେ ଧନ୍ୟ। କିଏ ଅଲଗା ହବା। ହାଲେଲୁୟା। ସେ ଦୁଷ୍ଟ ମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ପାପୀ ମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, ନିନ୍ଦକ ମାନଙ୍କ ସଭାରେ ବସେ ନାହିଁ। ଯୋଉମାନେ ଏଇ ପ୍ରକାର କାର୍ଯ୍ୟ କରନ୍ତି, ପୃଥକ ହୁଅନ୍ତି, ଟିକେ ପୃଥକ ହେବା ଦରକାର। ବିଶେଷ କରି ଯୁବା ଭାଇ ଭଉଣୀ ମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ। 5 ଜଣ ଭେଣ୍ଡିଆ ପିଲା ଯଦି ଠିଆ ହେଇଛନ୍ତି, ଆଉ ଗୋଟେ ଭେଣ୍ଡିଆ ପିଲା ସେଇ ବାଟ ଦେଇକି ଯିବାଟା କଠିନ। କାହିଁକି? ଏ ମୁଁ ଟିକେ ଠିଆ ହ, ତୁ ଗୋଟେ କୁଆଡେ ଯାଉଛୁ? ନାଇଁ ଭାଇ, ମୋର ଟିକେ କାମ ଅଛି ଯାଇକି। ଏ କାମ ପରେ କଲେ ହବ ନାଇଁ କି? ଚାଲ ଟିକେ ଖେଳିଦେବା। ବୁଝିପାରିଲେ? ସେଇ ଜାଗାରୁ ଯଦି ଫିଟିକିରି ଟିକେ ବାହାରିକିରି, ନାଇଁ ନାଇଁ ମୁଁ ଏଠି ରହିଲେ ମୋର ଅସୁବିଧା ହବ, ମୋ ପାଟିରୁ ହୁଏତ ଖରାପ ଭାଷା ବାହାରି ଯିବ, ଏମାନଙ୍କ ସହିତ ହୁଏତ ମୁଁ ନିନ୍ଦକ ହେଇଯିବି, ହୁଏତ କାହା ବିରୁଦ୍ଧରେ କଥା ହେଇଯିବ, ନାଇଁ ନାଇଁ ମତେ ଟିକେ ଯିବାକୁ ଦିଅ। ପୃଥକୀକୃତ, ଯେ ନିଜକୁ ପୃଥକ କରେ ସେ ଧନ୍ୟ। ହାଲେଲୁୟା। ଈଶ୍ୱରଙ୍କ ବାକ୍ୟ ଅନୁସାରେ ଯେ ଆପଣଙ୍କୁ ପରିଷ୍କାର କରେ, ଯେ ଆପଣଙ୍କୁ ପୃଥକ କରେ ଏବଂ ପରିଷ୍କାର କରେ। କେମିତି ପରିଷ୍କାର କରିବ? ଯୁବା ଲୋକ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? ତାପରେ କଣ ଲେଖାଯାଏ? ଶୁଣୁଥାଅ ଆମ ଗଜପତିର ଯୁବା ମାନଙ୍କର କଥା କେମିତି। ମତେ ବାଇବେଲ ଖୋଲିବା ଦରକାର, ଖାଲି ପଦଟେ କହିଦେଲେ ସବୁ କହିଦେଉଛି। ହାଲେଲୁୟା। ଯୁବା ମନୁଷ୍ୟ କି ପ୍ରକାରେ ଆପଣା ପଥ ପରିଷ୍କାର କରିବ? ତୁମ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରି। ଅସଲ ପରିଷ୍କାର କଣ? ସାବୁନ ଲଗେଇବାଟା ଅସଲ ପରିଷ୍କାର ନାହିଁ, କ୍ରିମ ପାଉଡର ଲଗେଇବାଟା ଅସଲ ପରିଷ୍କାର ନାହିଁ। ଅସଲ ପରିଷ୍କାର କଣ? ବାକ୍ୟ ଅନୁସାରେ ଆପଣା ଜୀବନକୁ ସଜାଡ଼ିବ। ଯୋହନ 17 ପର୍ବ 17 ପଦରେ ଲେଖାଯାଏ, ଯୋହନ 17 ପର୍ବ 17 ପଦ, ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମ୍ଭର ବାକ୍ୟ ତ ସତ୍ୟ। ହାଲେଲୁୟା। କଣ ସତ୍ୟ ଅଟେ? ଈଶ୍ୱରଙ୍କ ବାକ୍ୟ ହଉଛି ସତ୍ୟ। ସେ ବାକ୍ୟ ଅନୁସାରେ ଆମେ ପରିଷ୍କୃତ ହେବା ଦରକାର। ଯେଉଁ ଲୋକ ଏମାନଙ୍କ ଠାରୁ ନିଜକୁ ପୃଥକ କରେ ଏବଂ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଆପଣା ଜୀବନକୁ ପରିଷ୍କାର କରେ, ସେଇ ପ୍ରକାର ବ୍ୟକ୍ତି କଣ ହେବ? 21 ପଦରେ ଲେଖାଗଲା, ସେ ହଁ, ସେ ପବିତ୍ରୀକୃତ କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ। ହାଲେଲୁୟା। କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ। ଅନେକ ଲୋକ କହନ୍ତି, ପ୍ରଭୁ ମତେ ବ୍ୟବହାର କର, ମତେ ବ୍ୟବହାର କର, ମତେ ବ୍ୟବହାର କର। ପ୍ରଭୁ ବ୍ୟବହାର କରୁନାହାନ୍ତି, କରୁନାହାନ୍ତି, କରୁନାହାନ୍ତି। କାହିଁକି? ଉପଯୁକ୍ତ ନୁହନ୍ତି ସେ। ଉପଯୁକ୍ତ କିଏ? ଯେ ବାକ୍ୟ ଅନୁସାରେ ଆପଣା ଜୀବନକୁ ପରିଷ୍କାର।